ରାଜ୍ୟରେ ଗତ 2 ଦିନ ହେବ କୋଭିଡ କେସ୍ ବଢୁଛି। ଆଜି ଦ୍ୱିତୀୟ ଦିନରେ 424 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଓମିକ୍ରନ୍ କେସ୍ 37ରେ ପହଞ୍ଚିଛି। ରାଜ୍ୟରେ କୋଭିଡ ସ୍ଥିତି ନେଇ ଆଜି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ 70ଟି ନମୁନା ଜିନୋମ୍ ସିକ୍ୱେନ୍ସିଂରୁ 37 ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 370 RT-PCR ପଜିଟିଭଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ମୁକାବିଲା ପାଇଁ କେବଳ ପିଲାଙ୍କ ଲାଗି ରହିଛି 1179 ସ୍ୱତନ୍ତ୍ର ବେଡ୍। ଏହା ବାଦ 5311 ସାଧାରଣ ଏବଂ 1374 ଆଇସିୟୁ ବେଡ୍ ରହିଛି। ରାଜ୍ୟରେ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରହିଥିବା ମନ୍ତ୍ରୀ କହୁଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସଂକ୍ରମଣ ମୁକାବିଲା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା କରିଛି।
ଫାଷ୍ଟ କଥା, ଅକ୍ସିଜେନ୍ ଆମର କେତେ ଅଛି, ସେଇ ରିଭ୍ୟୁରୁ ମୁଁ ଯାହା ଦେଖିଲି, ଆମର ଯେତେବେଳେ ପୁରା ସେକେଣ୍ଡ ୱେଭ୍ ଚାଲିଥିଲା ସେତେବେଳେ ମଧ୍ୟ ଆପଣ ଜାଣିଥିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆମର ଯାହା ଅକ୍ସିଜେନ୍ ସିଲିଣ୍ଡର ସହିତ ଆମେ 18ଟି ରାଜ୍ୟକୁ ମଧ୍ୟ ଯୋଗାଇ ଦେଇଥିଲୁ। ଆଜି ମଧ୍ୟ ଆମର ଅବସ୍ଥା ଅଛି, କୌଣସି ପରିସ୍ଥିତିରେ ବି ଆମେ ଅକ୍ସିଜେନ୍ର ଅଭାବ ଓଡ଼ିଶାରେ ହେବ ନାହିଁ ଏବଂ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିଜେ ମଧ୍ୟ ତଦାରଖ କରୁଛନ୍ତି। ନମ୍ବର 2 ହେଲା, ଆପଣଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏବେ ସବୁଥିରୁ ବଡ଼ କଥା ହେଉଛି ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୁଆମାନଙ୍କ ପାଇଁ ଆମେ ଏବେ ବି ମଧ୍ୟ ତାର ବ୍ୟବସ୍ଥା ରଖିଛୁ। ଜେନେରାଲ ବେଡ୍ 937, ICU ରଖିଛୁ 242, ଭେଣ୍ଟିଲେଟର ରଖିଛୁ 110 ଏବଂ ଟୋଟାଲ ହେଲା 1179 ଆଚ୍ଛା ବେଡ୍। ଏବଂ ତା ସହିତ ଆମର ଜେନେରାଲ ବେଡ଼୍ରେ ମଧ୍ୟ ଆଜି ଅଛି 5311, ଆପଣଙ୍କର ICU bed ଅଛି 1374, ଭେଣ୍ଟିଲେଟର ଅଛି 624, 6767। ଏସବୁକୁ ଦେଖିଲେ ଯଦି ଦେଖିବେ, ଆମେ ପୁରା ଭାବରେ ପ୍ରିପେୟାର ଅଛୁ। ଏବଂ ଆପଣ ଦେଖିଥିବେ, ସେକେଣ୍ଡ ୱେଭ୍ରେ ମଧ୍ୟ ଆମେ ବିଭିନ୍ନ ପ୍ରାଇଭେଟ୍ ଏବଂ ଇଏ କରିକିରି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ବେଡ୍, ICU ସବୁ ସଂଖ୍ୟା ରଖିଥିଲୁ। ଆଜି ମଧ୍ୟ ଆମେ ତାହା କରିବା ପାଇଁ ଏବଂ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସବୁ collector, BMC commissioner, municipality commissioner କୁହାହେଇଛି, ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼ିବ ଆମେ ବେଡ୍ ସଂଖ୍ୟା ମଧ୍ୟ ସବୁ ଜାଗାରେ ବଢ଼େଇ ପାରିବୁ। ଏବଂ ସବୁଥିରୁ ବଡ଼ କଥା ହେଉଛି 8ଟି ଡ୍ରଗ୍ସ ଯେଉଁଟା କେନ୍ଦ୍ର ସରକାର ଯେଉଁ ମାର୍ଗଦର୍ଶକ, ତାହା ମଧ୍ୟ ଆମ ପାଖରେ OSMCLକୁ ରିଭ୍ୟୁ କରାହେଇଥିଲା, ସଫିସିଏଣ୍ଟ ଅଛି। ଏବଂ ମୁଁ ତାଙ୍କୁ ଗୋଟିଏ କଥା କହିଥିଲି ଯେ ତୁମେ ଆଣ୍ଟି କକଟେଲ୍ ଯେଉଁ ଅଛି ତାକୁ ମଧ୍ୟ ଏବେ 4000 ଅଛି ଆମ ପାଖରେ, ତାକୁ ମଧ୍ୟ ଆଉ ଡବଲ୍ କରାଯାଉ। ତେଣୁ ଆଜି ଟେକ୍ନିକାଲ କମିଟିକୁ କୁହାହେଇଛି, ବିଶେଷଜ୍ଞ କମିଟିକୁ, ସେମାନେ ରିପୋର୍ଟ ଦେଇକରି ତାକୁ କରିବେ। ଏବଂ ସବୁଥିରୁ ବଡ଼ କଥା ଯେ ଓମିକ୍ରନ୍ର ଟ୍ରିଟମେଣ୍ଟ ବ୍ୟବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ରର କୌଣସି ମାର୍ଗଦର୍ଶିକା ଆସିନାହିଁ। ତେଣୁ ଆଜି ମୁଁ ନିଷ୍ପତ୍ତି ନେଲି ଏବଂ ବିଶେଷଜ୍ଞ କମିଟି କହିଲି ଯେ ଆମର ଟ୍ରିଟମେଣ୍ଟ ଓମିକ୍ରନ୍ ପାଇଁ କ'ଣ ହେବ, ଏଇଟା ସେମାନେ ନିର୍ଦ୍ଧାରିତ କରିବେ। ଦ୍ୱିତୀୟ କଥା ହେଉଛି ଜିନୋମିକ୍ ସିକ୍ୱେନ୍ସିଂ, ଯେଉଁଟା କେବଳ ଓଡ଼ିଶାରେ ଗୋଟେ ଜାଗାରେ ଅଛି, ଆଇଏଲ୍ଏସ୍ରେ। ମୁଁ ଆଜି ଡିପାର୍ଟମେଣ୍ଟକୁ କହିଛି, ଏସ୍ସିଏସ୍କୁ, ଯେ ତୁମେ ଏକ୍ଜାମିନ୍ କର ଯେ ଆଉ କେଉଁ ଜାଗାରେ ମଧ୍ୟ ଏଇ ଯେଉଁ ଜିନୋମିକ୍ ସିକ୍ୱେନ୍ସିଂ ଯେଉଁଟା ରହିଛି ତାକୁ କରାଯାଇପାରିବ କି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାରୁ ଲାଗୁଛି ଯେ ରାଜ୍ୟ ମେଡିସିନ ଠାରୁ ଆରମ୍ଭ କରି ଅକ୍ସିଜେନ୍ ପର୍ଯ୍ୟନ୍ତ, ଖାସ କରିକି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ତୟାର ଅଛି। ଓମିକ୍ରନ୍ ସହିତ କେମିତି ମୁକାବିଲା କରାଯାଇପାରିବ ସେ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ପ୍ରୀତିକାନ୍ତ।
ପ୍ରବୀଣ, ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଆଜି। ଏ ଯେଉଁ ବୈଠକରେ ରାଜ୍ୟର ବର୍ତ୍ତମାନ କୋଭିଡ ସ୍ଥିତି କ'ଣ ରହିଛି, କ'ଣ ପ୍ରସ୍ତୁତି କରାଯାଇଛି, ଆଗକୁ କ'ଣ କରାଯିବା ଦରକାର, ଯେଉଁ ବର୍ତ୍ତମାନ ଯେଉଁ ସଂଖ୍ୟାରେ ସଂଖ୍ୟା ବଢ଼ୁଛି, ଓମିକ୍ରନ୍ କଥା କୁହନ୍ତୁ, ଡେଲି କେସେସ୍ କଥା କୁହନ୍ତୁ, ତାକୁ ଦୃଷ୍ଟିରେ ରଖିକି ଆଉ କ'ଣ ପଦକ୍ଷେପ ନେବା ଦରକାର, ଏ ସମସ୍ତ ପ୍ରସଙ୍ଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛନ୍ତି। କାରଣ ଏ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସହିତ ଏକ୍ସପର୍ଟ ମାନେ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରିକି ତିନୋଟି କଥା, ଗୁରୁତ୍ୱପୂର୍ଣ୍ଣ କଥା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସେକେଣ୍ଡ ୱେଭ୍ରେ ଆପଣ ଦେଖିବେ 18ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରିଥିଲା ଓଡ଼ିଶା। ତେଣୁ ଅକ୍ସିଜେନର କୌଣସି ଅଭାବ ହେବ ନାହିଁ, ଯେକୌଣସି ପରିସ୍ଥିତି ଆସୁ, ଏକଥା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଆପଣ ଦେଖିଥିବେ ସେକେଣ୍ଡ ଲହର ବେଳେ ଅନେକ କୋଭିଡ ସମ୍ପର୍କିତ ବା କୋଭିଡ ସହିତ ଜଡ଼ିତ ମେଡ଼ିସିନ କଥା କୁହନ୍ତୁ, ଇଞ୍ଜେକ୍ସନ କଥା କୁହନ୍ତୁ, ଏଗୁଡ଼ିକ କେଉଁଠି ନା କେଉଁଠି ଟିକେ ଅଭାବ ପରିଲକ୍ଷିତ ହେଇଥିଲା। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଯେଉଁ କୋଭିଡ ଯେତେବେଳେ ହେଉଛି, ତା ସେ ସମ୍ପର୍କରେ ଯେତେବେଳେ ଟ୍ରିଟମେଣ୍ଟ କରାଯାଉଛି, ଯେଉଁ ଯେଉଁ ପ୍ରେସକ୍ରାଇବ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ICMR ତରଫରୁ, ସେ ମେଡ଼ିସିନକୁ ମହଜୁଦ ରଖାଯାଇଛି କି ନାହିଁ, ସେ ସ୍ଥିତି ଉପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ତୃତୀୟ କଥା, ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ହେଉଛି ଓମିକ୍ରନ୍। ଓମିକ୍ରନ୍ ବହୁ ମାତ୍ରାରେ ବ୍ୟାପୁଛି। ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଯେଉଁ ନୋଟିଫାଏ କରିଛନ୍ତି, ସେ ଭିତରୁ ILS ରହିଛି, ଯେଉଁଠିକି ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଯେଉଁ କଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଅଧିକ ସାମ୍ପୁଲ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ଆଉ କିଛି ଅଲ୍ଟରନେଟିଭ୍ ବ୍ୟବସ୍ଥା ରହିଛି କି, ସେଥିପାଇଁ ବିଭାଗକୁ କୁହାଯାଇଛି କ'ଣ କରାଯାଇପାରିବ ଏ କ୍ଷେତ୍ରରେ। ତେଣୁ ମୁଖ୍ୟତଃ ଏବେ ବେଡ୍ କେତେ ଅଛି, ଅକ୍ସିଜେନ୍ ଆଭେଲେବିଲିଟି, ତା ସହିତ ମେଡ଼ିସିନ, ଏ ସମସ୍ତ ଦିଗ ଉପରେ, ତା ସହିତ ଯଦି ଆବଶ୍ୟକତା ପଡ଼େ ତାହେଲେ ବେଡ୍ ସଂଖ୍ୟାକୁ ବୃଦ୍ଧି କରିବା। ସେକେଣ୍ଡ ଲହର ବେଳେ ଆପଣ ଜାଣିଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ମଧ୍ୟ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିଲା ଅନେକ, ଯଦି ଆପଣ ଦେଖିବେ। ତେଣୁ ସେ ସବୁ ଦିଗକୁ ଆଜି ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ସେ ସବୁ ଦିଗ ଉପରେ ଆଲୋଚନା କରିଛନ୍ତି। ଏବେ ସ୍ଥିତିକୁ ନଜରରେ ରଖାଯାଇଛି। ଯେତେବେଳେ ପରିସ୍ଥିତି କୌଣସି ଯେଉଁ ବର୍ତ୍ତମାନ ଆସୁଛି, କାରଣ କୁହାଯାଉଛି ଫେବୃଆରୀ ମାସରେ ପିକ୍ ନେଇପାରେ, ତେଣୁ ସେ ସମୟରେ କେତେ ପ୍ରତ୍ୟେକ ଦିନ ଡେଲି କେସେସ୍ ଆସିବ ଆଉ ସେଇ ସମୟରେ
ପ୍ରୀତିକାନ୍ତ, ଆପଣ ଜାଣିଛନ୍ତି ମହାରାଷ୍ଟ୍ର ଏବଂ ଦିଲ୍ଲୀ ଭଳି ସ୍ଥିତି ଓଡ଼ିଶାରେ ନାହିଁ। ଆଜି ତମାମ ଆଲୋଚନା ହୋଇଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଠିକି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ବିଶେଷଜ୍ଞମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏବେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ତାହା ଅନ୍ତତଃ ପକ୍ଷେ କେବଳ ଆମ ରାଜ୍ୟ ପାଇଁ ନୁହେଁ, ତମାମ ଦେଶବାସୀଙ୍କ ପାଇଁ, ତମାମ ବିଶ୍ୱବାସୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ନେଇକି ସାମ୍ନାକୁ ଆସୁଛି। ଏହି ବୈଠକରେ ଅତିରିକ୍ତ କଟକଣା କେମିତି ରାଜ୍ୟରେ ଲଗାଯିବ, ସେ ସମ୍ପର୍କରେ କୌଣସି ଆଲୋଚନା ହୋଇଛି?
ଦେଖନ୍ତୁ, କଟକଣା ଲଗାଇବା ପାଇଁ ଅଲରେଡ଼ି ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର, ଆଉ ସେ ସମ୍ପର୍କରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଜଣାଇଛନ୍ତି। ତ ସେ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ସେଭଳି କଟକଣା ଲଗେଇଲା ଭଳି ପରିସ୍ଥିତି ଆସିନାହିଁ ଓଡ଼ିଶାରେ। ଯଦିଓ ବର୍ତ୍ତମାନ କନସର୍ନ ଦେଖାଦେଇଛି, କାଲି ଆପଣ ଯେଉଁ 23ଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ତା ଭିତରୁ 10ଟି ହେଉଛି ଲୋକାଲ କେସେସ୍। ତାକୁ ନେଇକି ବର୍ତ୍ତମାନ ଅନୁଧ୍ୟାନ ଚାଲୁଛି ଯେ ଲୋକାଲ କେସେସ୍ ଯେତେବେଳେ ଓମିକ୍ରନ୍, କାରଣ ଯେଉଁମାନେ ବିଦେଶ ଫେରନ୍ତା ଥିଲେ ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଚିହ୍ନଟ ହେଉଥିଲା। ବର୍ତ୍ତମାନ ଯେହେତୁ ଯେଉଁମାନଙ୍କ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ, ତା ତଥାପି ମଧ୍ୟ, ତା ସତ୍ତ୍ୱେ ମଧ୍ୟ ସେମାନେ ଯେତେବେଳେ ଓମିକ୍ରନ୍ ଚିହ୍ନଟ ହେଉଛନ୍ତି, ତା କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକେଇଛି। ତ ଏ ସ୍ଥିତିରେ କ'ଣ ପଦକ୍ଷେପ ନେବା ଦରକାର, ଯେଉଁ କଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କେବଳ ILSକୁ ଛାଡ଼ିଲେ ଆଉ କୋଉଠି ଜିନୋମ୍ ସିକ୍ୱେନ୍ସିଂ ହେଇପାରିବ, କାରଣ ଜିନୋମ୍ ସିକ୍ୱେନ୍ସିଂ ହେଲେ ଅଧିକ ଯେଉଁମାନେ ପଜିଟିଭ ରିପୋର୍ଟ ଆସୁଛି, ସେଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ କଲେ ଓମିକ୍ରନ୍ ଧରା ପଡ଼ିବ, ଯାହାଫଳରେ କି ଯେଉଁ ଓମିକ୍ରନ୍ ଯେତେବେଳେ ଅଧିକ ଚିହ୍ନଟ, ସେଇ ଅନୁସାରେ ଯାହା ରହିଛି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍, କଣ୍ଟେନମେଣ୍ଟଠୁ ଆରମ୍ଭ କରିକି କଟକଣା ଯେଉଁ କଥା ଆପଣ କହୁଛନ୍ତି, ସେସବୁ ଉପରେ ରାଜ୍ୟ ସରକାର ପଦକ୍ଷେପ ନେଇପାରିବେ। ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ସେଠି ଯେହେତୁ ପଜିଟିଭିଟି ରେଟ୍ଟା ଯେଉଁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାଠାରୁ ଅଧିକ ହେଲାଣି, ତେଣୁ ସେଥିପାଇଁ ସେମାନେ ବର୍ତ୍ତମାନ କଟକଣା ଆଡ଼କୁ ଯାଉଛନ୍ତି, କଟକଣା ଲଗାଉଛନ୍ତି। କିନ୍ତୁ ଆପଣ ଯଦି ଖୋର୍ଦ୍ଧା ଜିଲ୍ଲାକୁ, କଟକ ଜିଲ୍ଲାକୁ ଛାଡ଼ିବେ, ତାହେଲେ ଆଉ ସେମିତି ପଜିଟିଭିଟି ରେଟ୍ଟା ଅଧିକ ନାହିଁ ଅଲଗା ଜିଲ୍ଲା।
ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଥିଲେ ପ୍ରୀତିକାନ୍ତ, ଓମିକ୍ରନ୍ ପାଇଁ ଟ୍ରିଟମେଣ୍ଟର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିନାହିଁ, କିନ୍ତୁ ରାଜ୍ୟ ସରକାର ବିଚାର କରୁଛନ୍ତି କେମିତି ଗୋଟେ ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ଅଣାଯିବ ଏବଂ ତାକୁ ଲାଗୁ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏକଥାକୁ ନିଜେ କହୁଥିଲେ। ଏହା କେତେ ଆବଶ୍ୟକତା ରହୁଛି ଆମ ପାଇଁ ବୋଲି କୁହାଯାଇପାରେ, ଯେଉଁ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟର ଧାରାରେ ଡାକ୍ତରମାନେ ଚିକିତ୍ସା କରିବେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ଷ୍ଟେପ୍, ଗୋଟେ ପଦକ୍ଷେପ, ବଡ଼ ପଦକ୍ଷେପ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ସମ୍ପର୍କରେ କହିଛନ୍ତି। କାରଣ କୋଭିଡ ହେଉଥିଲା, କୋଭିଡର ଅଲରେଡ଼ି ଟ୍ରିଟମେଣ୍ଟ ଅଛି, ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ଟ୍ରିଟମେଣ୍ଟ କରାଯାଉଥିଲା। ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁ କୋଭିଡ-19ର ସିମ୍ପଟମ୍ସ ଥିଲା, ବର୍ତ୍ତମାନ ଓମିକ୍ରନ୍ର କିଛି ସିମ୍ପଟମ୍ସ ସିମିଲେଟରୀ ନୁହେଁ, ଅଲଗା ଅଲଗା ରହୁଛି ସିମ୍ପଟମ୍ସ। ତେଣୁ ତାକୁ ଦୃଷ୍ଟିରେ ରଖିକି କ'ଣ କ'ଣ ପଦକ୍ଷେପ, ଯେମିତି ହୋମ୍ ଆଇସୋଲେସନରେ ସେଇ କୋଭିଡ-19ର ଯାହା ଚିକିତ୍ସା କରାହେଉଥିଲା, ଏମାନଙ୍କର ବର୍ତ୍ତମାନ ସେଇ ଚିକିତ୍ସା ଚାଲିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଇଏ ଗୋଟେ ନୂଆ ଓମିକ୍ରନ୍, ଇଏ ନୂଆ ପ୍ରଜାତିର, ତେଣୁ ତାକୁ ଦୃଷ୍ଟିରେ ରଖିକି କେଉଁ ମେଡ଼ିସିନ ଗୁଡ଼ିକ ୟୁଜ୍ କରାଯିବ, ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ କ'ଣ କରାଯିବ, ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି ସେମାନଙ୍କ ପାଇଁ କ'ଣ କରାଯିବ, ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଯେଉଁ ଏକ୍ସପର୍ଟ କମିଟି ରହିଛନ୍ତି, ବିଶେଷଜ୍ଞ କମିଟି ରହିଛନ୍ତି, ତାଙ୍କୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଏ ସମ୍ପର୍କରେ ବିସ୍ତୃତ ଗୋଟେ ପ୍ରେସକ୍ରାଇବ୍ କରିବା ପାଇଁ, ଗାଇଡଲାଇନ୍ କରିବା ପାଇଁ ଯେ ଏଇ ରୋଗୀମାନଙ୍କୁ ଓମିକ୍ରନ୍ ଚିହ୍ନଟ ହେଲା ପରେ, କାରଣ ଆପଣ ଦେଖନ୍ତୁ ଆଜି ଯେଉଁ ରିପୋର୍ଟ ଆସିଛି ଯେ କି ଯେଉଁ 23 ଜଣ ଚିହ୍ନଟ ହେଇଛନ୍ତି ତାଙ୍କ ଭିତରୁ 17 ଜଣ ହେଉଛନ୍ତି ଆସିମ୍ପଟୋମାଟିକ୍, ଅର୍ଥାତ୍ କୌଣସି ସିମ୍ପଟମ୍ସ ନାହିଁ।
ଡେଲ୍ଟା ସହିତ ଲଢ଼ିବାରେ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଥିଲା ରାଜ୍ୟ ଏବଂ ଖାସ କରିକି ଏବେ ଓମିକ୍ରନ୍ ଆହ୍ୱାନ ନେଇକି ଆମ ସାମ୍ନାରେ ଗତି କରୁଛି, ତାରି ଭିତରେ ରାଜ୍ୟ ସରକାରଙ୍କର ଏହି ତମାମ ପ୍ରସ୍ତୁତିକୁ ନିହାତି ପ୍ରଶଂସା କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।